ହ୍ୟାଲୋ, ପୁଣି ଥରେ ଆପଣଙ୍କ ନେସି ପୁଣି। ତ ଦେଖନ୍ତୁ, ମୁଁ ଏଇନା ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିଥିଲି। ତ ଆଜି ବି କାମକୁ ଆସିବେ, ତ କାମ ହେବ, କାମ ଆଜି ଲାଷ୍ଟ କାମ ହେବ। ତ ମୁଁ ପୁଣି କାଢ଼ିକି ସିମେଣ୍ଟ ଗଛଟା ପିନ୍ଧିବା ବାଧ୍ୟ। ସିମେଣ୍ଟ ଗଞ୍ଜି କହିବାକୁ କିଛି ମାନେ ନାହିଁ ହେଲା। ଏ ଗଛଟା ମୁଁ ଡେଲି ୟୁଜ୍ କରେ, କିନ୍ତୁ ମଇଳା ହେଇଯାଇଥିବାରୁ ମୁଁ ଏଇ ସିମେଣ୍ଟ କାମରେ ଲଗେଇ ଦେଇଛି। କିଛି ଭାବିପାରେ ନାହିଁ, ସଫା କରି ଆଉ ଥରେ ମୁଁ ବାହାରିଆ ପିନ୍ଧିବି। ତ ଆଜିର ଭିଡ଼ିଓଟି ହେଲା ଲାଷ୍ଟ, ମାନେ କୋବି ତରକାରୀ ବି ଆଉ ଆମର ହେବାର ଅଛି। ଆରେ, ଫୁଲକୋବି ଦେଖିଲା ବେଳକୁ 30 ଟଙ୍କା। ମୁଁ କହିଲି କ'ଣ ରେଟ୍ ହେଇଗଲା? ରେଟ୍ ହେଇଯାଇଛି ଗୋଟାକୁ 30 ଟଙ୍କା କାଠ। ତଥାପି ଆଜି କିଣିକି ଆଣିଛି। ତ ଆମର ଆଜି ଫୁଲକୋବି କଷା କରିଦେବା। ତ ଆମେ ଆଜି ଖାଇବୁ, କେମିତି ଲାଗୁଛି କହିବୁ। ତ ଆମର ବି ମିଶେ, ଆମର ଖାଇବେ ବି କିଛି ନାହିଁ। ତ ଯିବା, ଭିଡ଼ିଓଟି ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆସିଲେଣି ସେମାନେ, ଆସିକି 10ଟା ବାଜିଲାଣି। ତ ମୁଁ ଯାଏ କାମ କରିବି। ତ ଆଗ ଯିବି, କ'ଣ କରିବି ଆଗ? ସେ ସେପଟେ ଗୋଟେ 5 ଇଞ୍ଚ ଗୋଟେ ସିମେଣ୍ଟ କାମ କରୁଥିବେ, ମୁଁ ଯିବି, ଆସିବି ସିମେଣ୍ଟଟା ନେଇକି। ଆଉ ତ let's go. ତ ଦେଖିପାରୁଥିବେ, ଏଠି ନା କାନ୍ଥ ଅଳ୍ପ ଉଠିବ, 2 ଇଞ୍ଚ ଖଣ୍ଡେ ତଳେ, 10 ଇଞ୍ଚ ଉପରେ, 5 ଇଞ୍ଚ ଗୋଟେ ଉଠିବ। ତ ଏପଟେ ବି ଦେଖନ୍ତୁ, କଳ କାମ ଚାଲିଛି, କାନ୍ଥ ଉଠିବ ସେଠି ଗୋଟେ, ଦେଖିପାରୁଥିବେ। ତ ମୁଁ ଯିବି ଆଗ ସିମେଣ୍ଟଟା ନେଇକି ଆସେ। ଆଉ ତ ଭିଡ଼ିଓଟି ଏତିକି ଥାଉ, ମୁଁ ସିମେଣ୍ଟଟି ନେଇକି ଆସେ। ତ ମୁଁ ସିମେଣ୍ଟଟି ନେଇକି ଆସିଯାଇଛି। ଆସିଲା ପରେ ଏମାନେ କାମ ଷ୍ଟାର୍ଟ କରିଦେଇଛନ୍ତି ପୁଣି ଥରେ। ତିନି ଜଣ, ଜଣେ ମିସ୍ତ୍ରୀ, ଦୁଇ ଜଣ। ଏଇଟା ହବ। ତ ଦେଖନ୍ତୁ, ଅଧା ଅଧି କାନ୍ଥ ପୁରା ତିଆରି, ଅଧା କ'ଣ ଫୁଲ ତ ଆଉ କ'ଣ।
ସେ ଅଖାଟା ପକା ମୁଣ୍ଡରେ।
ତ ସେ ଦୁଇ ଜଣ ପଳେଇଛନ୍ତି ଗୋଟେ ବେଳୁ ସୁଦ୍ଧା। ତ ଇଏ ଆରମ୍ଭ କରିଦେଇଛନ୍ତି କାମ। ତ ସେ ଦୁଇ ଜଣ ପଳେଇଛନ୍ତି, ଇଏ ଗୋଟେ ବେଳୁ ଆରମ୍ଭ କରିଛନ୍ତି, ଗୋଟେ ବାଜିନି ଏପର୍ଯ୍ୟନ୍ତ। ସେ ଜଣ ପଳେଇ ଖାଇବେ ଆଉ ଖାଇନାହାନ୍ତି, ଆଗ ଆରମ୍ଭ କରିଦେଲେ କାମଟି। କାମଟି ଏବେ ଏପଟ କାନ୍ଥ ଖାଇଯାଇଛି। ତ କାନ୍ଥଟା ତିଆରି କରିସାରିଲା ପରେ ତାକୁ ପ୍ଲାଷ୍ଟର ହେବ। କରିସାରିଲା ପରେ ସେ ଯିବେ ବୋଧେ ଖାଇବେ ଆଉ ଯାହା ତାଙ୍କ ଖାଇବା। ଆଉ ଦେଖନ୍ତୁ, ଏଇ କେମିତି ତଡ଼ା ଚାଲିଛି। ଆଉ ଭାଇ ଏଇନା କ୍ୟାମେରା ଧରି ପଳେଇ ଆଇଲ। ଆଉ ଦେଖ, ଏଠି ଏଇନା ପ୍ଲାଷ୍ଟର ଷ୍ଟାର୍ଟ ହେଇଗଲାଣି, ଦେଖୁଥିବେ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଠିଆ ହେଇଛି।
ଆମର ଅଧା କାନ୍ଥ ପୁଣି ତିଆରି ହେଲା। କଲର ଦେଇଦେଲେ ନା ହେଇଯାଉଛି।
କୋବି ତରକାରୀ।
ଫୁଲକୋବି କିଣା ହେଇକି ଆସିଛି 25 ଟଙ୍କା ଗୋଟା।
ଠିକ ଦେଖାଯାଉଛି।
ଇଏ ଅଛନ୍ତି ଲେବର।
ତାକୁ ବି ଏମିତି କହୁଛି। ତୁ ଗୋଟେ କିଛି କୋଉଠି କାମ କରିଦେ ତାରି ପକା।
ଏଇ ଏଇ ଏଇ।
ଘର କାନ୍ଥ ଧରୁ ମାରନା। ସେ କିଛି କରିପାରୁନି ଆଉ କରିବ କଣ? ନାଇଁ, ତୁ ବସି ଭିଡ଼ିଓ। ଆରେ, ଟୁଲଟା ମୋର ଫାଟିଯିବ ବାପା, ବନେଇଲୁ।
ଯାହା କଲେ ଖାଲି ମନା କଲେ।
କଣ କରିବୁ? ଟୁଲଟା ଫାଟେଇ ଦେଲେ କଣ କୋଉଥିରେ ବସିବୁ? ଜାଣିନୁ ସେ କେତେ କଷ୍ଟ କରୁଛନ୍ତି? ଜାଣିନୁ କେତେ କଷ୍ଟ କରୁଛୁ? ଜର ଧରୁଛୁ ତ କାମ କଲୁ ତ, କିଛି ନ କରି ସେମିତି ବସୁଛୁ ଜରରେ।
ଚୁଟି ଖିଆ ହବ, ଏମିତି ଥୁଆ ହବ, ଚୁଟି ଖିଆ ଦବ, ଏମିତି ଥୁଆ ହବ, ଏମିତି ବାଡ଼ିଆ ହବ।
ଇଏ ତ
ଏମିତି ଚୁଟିରେ ଏମିତି ଥୁଆ ହବ, ଇଏ ତାଙ୍କର କାମ। ଏମିତି ଥୁଆ ହେଲେ ଏମିତି ବାଡ଼ିଆ ହେଲେ କ୍ଷୀର ହେଇ ହେଇକା ଯିବ। ନୂଆ ଚୁଟି, ଦେଶୀ ଚୁଟି।
ଆଉ ବାରିଘର ହଉ ଯାକ ଆଉ।
ସିଏ ରାସ୍ତାକୁ ଭିକାରୀ ଭିକ ମାଗିବ ପଳେଇ ଆସିବ।
ଗାଡ଼ି କ୍ଷୀର ହବ ଏମିତି ଥୁଆ। ଫୋନଟା ଦେଇ ଦେଇ ପଳେଇବ କାମ କରିବାକୁ ବା। ଆଣ ଆଣ।
ତୁ ସେଇ ଗୋଟେ କାମ କର।
ସେ ତା ଭିତରେ ପ୍ୟାକ୍ କଲେ, ପୁଣି କାଢ଼ିକି ଆଣିଲେ ଓଭର ହେଇଗଲା ବୋଲି।
ଅଧା ଅଧା ଆଣିବୁ ନା, ଓଭର କାଇଁ କରିବୁ? ନାଇଁ, ଆଉ ଗୋଟେ କରିନି।
ଟିକେ ଚା ଦେଲ।
ଚାହା ଦେବି? ତୁ ଦେବି ନା, ବାଢ଼ି ଦେଲି ଚାହା ସାଙ୍ଗେ ସାଙ୍ଗେ ଦେଲି ଖାଇବାକୁ। ଚାହା ଅନେଇ ବଇଛି। ଭାତ ଦେବୁ?
ଭାତ ମୁଇଁ ଖାଇବି ନାହିଁ।
ରଖ। ଆଜି କଣ ଫଳ ଫଳ ନାହିଁ?
ଭାତ କଣ?
ଭାତ, ଖାଲି ଭାତ କଣ ପିଆଜ ଲଙ୍କା, ଆଉ କିଛି ନାହିଁ।
ତାହେଲେ ମତେ 5000 ଟଙ୍କା ଦିଅ, ମୁଁ ଘର ପଳେଇବି। ଭାତ ପିଆଜ ପାଇଁ ଅଛି।
ଆଁ, କଣ ଦେବି ତତେ?
ଭାତ ପିଆଜ ଗଳିଲେ ସିନା ଖାଇବି। କଣ କରିବ? କଣ କରିବ?
କୋବି ତରକାରୀ।
କୋବି ତରକାରୀ। ହଁ, କୋବିଟା ଟିକେ ଛାଣିକି କରିଦେଲେ ବଢ଼ିଆ ଲାଗିବ।
ଖାଲି ତେଲ, ଖାଲି ତେଲ ତ ତୁ ତେଲ ଖାଇ ଖାଇ ତ ରୋଗ ଆଣୁଛ। ଜୀବନ ଆଇଲୁ ଫ୍ରିଜ୍। ଏ ଆ ସେଇଠିକା ଆଇଲୁ, ହେଇଥାନ୍ତା।
କୋବି କାଇଁ? କୋବି ତରକାରୀ।
କୋବି କଷିଛି ଆଉ ତରକାରୀ ବଢିଆ। ପଛରେ କହିବ, ଏଇଟା ଟିକେ ଆଉ ଟିକେ ହେଇଥାନ୍ତା।
କାଇଁ ହେଇଛି? ହଁ।
ପସନ୍ଦ ହେଇଗଲା ଟିକେ। ସବୁବେଳେ କହିବ ଖଣ୍ଡିଆ।
ଆଉ ଗୋଟେ ଖଣ୍ଡିଆ।
ଆଁ?
ଆଉ ଗୋଟେ ଖଣ୍ଡିଆ।
ଆଉ କହିବ।
ହୁଁ, ଆରେ ଇଏ କ'ଣ ଅତଡ଼ା ଖାଇ ଦେଇଛି?
କିଏ?
ଅତଡ଼ା ଖାଇଛି ବା।
ହଁ, ସେ ସବୁ କାମ ହବ ଧୀରେ ଧୀରେ ହଉଛି ତ କାମ।
କୋବି କଷା ହେଇଛି ପୁରା ନାଇଁ?
ହୁଁ।
ହେଇଛି। ହୁଁ। ସେଠୁ ଆଣିକି ଖାଇଦଉଛୁ ନା?
ଖାଉ ଖାଉ।
ନିରୀହ, ନିରୀହଟା, ନିରୀହଟା।
ଅଣ୍ଟା ପେନ୍ ବାହାରି ପଇଲେ।
ପେଟ ବି ଧୀରେ ଧୀରେ ଫୁଲ ହେଇଗଲେ।
ଖାଇଦେ, ଟିକେ ଖା।
ଭାତ ଆଣୁନ।